ଜୟ ଜଗନ୍ନାଥ। ଜଣା ଅଜଣା କାର୍ଯ୍ୟକ୍ରମକୁ ଆପଣଙ୍କୁ ସୁସ୍ୱାଗତମ। ଆଜି ଜାଣିବା ମହାପ୍ରଭୁଙ୍କର ରଥ ଚାଲିଥାଏ କିପରି ଭାବରେ ନା ଦଉଡ଼ି ମାଧ୍ୟମରେ ସମସ୍ତେ ଟାଣିଥାନ୍ତି। ସେ ଦଉଡ଼ି କିଏ? ଏ ସାଧାରଣ ଦଉଡ଼ି ନୁହଁ ଆଜ୍ଞା। ଦେଖାଯାଉଥିବା ସେ ଦଉଡ଼ିର ନାମ ସ୍ୱତନ୍ତ୍ର ଭାବରେ ରହିଛି। ନାଗ ନାଗୁଣୀ ତା ଦେହରେ ବିରାଜମାନ କରନ୍ତି। ଗୋଟିଏ ନାଗୁଣୀ ଆଉ ଦୁଇଟି ହେଉଛନ୍ତି ନାଗ। ଦେଖିବାକୁ ଗଲେ ତିନୋଟି ରଥ, ସେ ତିନୋଟି ରଥର ତ ନାମକରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ନନ୍ଦିଘୋଷ, ଦେବୀ ଦଳନ, ତାଳଧ୍ୱଜ। ତାଳଧ୍ୱଜ ରଥର ଯିଏ ହେଉଛନ୍ତି ଯେଉଁ କୁହାଯାଇଛି ଦଉଡ଼ି, ଦଉଡ଼ିର ନାମ ହେଉଛି ବାସୁକୀ ନାଗ। ସେଭଳି ଭାବରେ ଦେବୀ ଦଳନ ରଥରେ ଆସିଥାଏ, ସେଭଳି ଭାବରେ ସ୍ୱର୍ଣ୍ଣଚୂଡ଼ ନାଗ ମଧ୍ୟ। ଯେତେବେଳେ ନନ୍ଦିଘୋଷ ରଥ କଥା ଆସିଥାଏ, ସେତେବେଳେ କୁହାଯାଇଛି ଶଙ୍ଖଚୂଡ଼ ନାଗୁଣୀ। ଏହା ଦ୍ୱାରା ହିଁ ମହାପ୍ରଭୁଙ୍କର ରଥ ହିଁ ଟଣାଯାଇଥାଏ। ସେ ଯେଉଁ ନାଗୁଣୀଙ୍କର ନାଗଙ୍କର ସ୍ୱତନ୍ତ୍ର ଭାବରେ ଦର୍ଶନ ଆପଣ କରିବେ, ଯେଉଁ ଦଉଡ଼ିକୁ, ସେଥିପାଇଁ ଓଡ଼ିଶାଙ୍କର ସମସ୍ତଙ୍କର ବିଶ୍ୱାସ ଯେ ଦଉଡ଼ିରୁ ଟିକେ ଟିକେ ନେବା ପାଇଁ, ସେ କତା ଦଉଡ଼ି ହେଲେ ମଧ୍ୟ ସେ ଦେଖାଯାଉଥିବା ତାହାକୁ ଆପଣ ଗୋଟିଏ ହାତରେ ଧରିପାରିବେନି, ଏତେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିପୁଳ କାୟ। ସେଥିପାଇଁ ମହାପ୍ରଭୁଙ୍କର ଯେତେବେଳେ କଥା ଆସିଛି ବଳଭଦ୍ରଙ୍କ ବାସୁକୀ କଣ୍ଠଭୂଷିତମ, ଯିଏ ବାସୁକୀ କଣ୍ଠଭୂଷଣ କରିଥାନ୍ତି ଦେବଦେବ ମହାଦେବଙ୍କର, ସେ ଆସିକି ସ୍ୱତନ୍ତ୍ର ଭାବରେ ଦଉଡ଼ି ସାଜି ଯାଇଛନ୍ତି। ସେଭଳି ଭାବରେ ଶଙ୍ଖଚୂଡ଼, ସେଭଳି ଭାବରେ ସ୍ୱର୍ଣ୍ଣଚୂଡ଼, ଏ ସମସ୍ତ ପ୍ରକାର ନାଗ ନାଗୁଣୀ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି ଯେ କି ଦଉଡ଼ି ମାଧ୍ୟମରେ। କାହିଁକିନା ଦଉଡ଼ି ରଜୁ ନହେଲେ କିଛି ହେବନି। ମହାପ୍ରଭୁଙ୍କର ସାଗର ମନ୍ଥନରେ ସେତେବେଳେ ମଧ୍ୟ ଦଉଡ଼ି ଦରକାର ହେଲା। ମହାପ୍ରଭୁ ନିଜେ ମେରୁ ପର୍ବତକୁ ନେଇ ଆସିଲେ, ନିଜେ ମଧ୍ୟ ତା ସେଠାରେ କୂର୍ମ ରୂପ ସାଜିଲେ, ଆଉ ସେଠାରେ ମଧ୍ୟ ଅନନ୍ତ ବାସୁଦେବଙ୍କୁ ଆଣି ସେଠାରେ ମଧ୍ୟ ରଜୁ କରାଗଲା। ସେଭଳି ଭାବରେ ଏଠାରେ ମଧ୍ୟ ଯେଉଁ ରଜୁ ବା ଦଉଡ଼ି କୁହାଯାଇଥାଏ, ତିନୋଟି ହେଉଛନ୍ତି ସର୍ପ, ନାଗ, ନାଗୁଣୀ। ଏହି ବ୍ୟବସ୍ଥାରେ ମଧ୍ୟ ଯେତେବେଳେ ମଧ୍ୟ ଆସୁଛନ୍ତି ମହାପ୍ରଭୁଙ୍କର ରଥ ଦଉଡ଼ିକୁ ଛୁଇଁବେ, ସେଭଳି ଭାବରେ ନାମକୁ ଉଚ୍ଚାରଣ କରି ନିଶ୍ଚିତ ଭାବରେ ସ୍ପର୍ଶ କରନ୍ତୁ, ତାର ଭାବକୁ ନିଶ୍ଚିତ ଭାବରେ ଆପଣ ମଧ୍ୟ ପ୍ରାପ୍ତି ହେବ। ମନ୍ଦିରରେ ଯେପରି ଭାବରେ ରକ୍ଷକ ଅଛନ୍ତି, ହେଉଛନ୍ତି କ୍ଷେତ୍ରପାଳ, ସେଭଳି ଭାବରେ ମହାପ୍ରଭୁଙ୍କର ସେ ଯେଉଁ ରଥ, ତିନୋଟି ରଥର ସେଭଳି ଭାବରେ ରକ୍ଷକ ରକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ସେଭଳି ଭାବରେ ତିନି ଜଣ ଯେ ଦେଖିବାକୁ ଗଲେ ନନ୍ଦିଘୋଷ ରଥ, ଏ ନନ୍ଦିଘୋଷର ରକ୍ଷକ ହେଉଛନ୍ତି ସ୍ୱୟଂ ଇନ୍ଦ୍ର, ଦେବରାଜ ଇନ୍ଦ୍ର ରକ୍ଷା କରିଥାନ୍ତି। ସେଭଳି ଭାବରେ ବଳଭଦ୍ର ବା ତାଳଧ୍ୱଜ ରଥର ରକ୍ଷକ ହେଉଛନ୍ତି କିଏ ନା ହେଉଛନ୍ତି ବାସୁଦେବ ଆଉ ଭାସ୍କର, ଦୁଇ ଜଣ ରକ୍ଷା କରିଥାନ୍ତି। ସେଭଳି ଭାବରେ ଦେବୀ ସୁଭଦ୍ରା, ଯାହାକି ପଦ୍ମଧ୍ୱଜ କୁହାଯାଇଥାଏ, ଯାହାର ନାମ ହେଉଛି ଦେବୀ ଦଳନ ମଧ୍ୟ କୁହାଯାଇଥାଏ, ତାର ରକ୍ଷୟତ୍ରୀ ବୋଲି କୁହାଯାଇଛି କିଏ ନା ଉଗ୍ର ଚଣ୍ଡୀ ବୋଲି କୁହାଯାଇଛି। ସେ ସମସ୍ତ ପ୍ରକାରର ରକ୍ଷା କରିଥାନ୍ତି। ମହାପ୍ରଭୁଙ୍କର ରଥଯାତ୍ରା ରଥ କିପରି ଭାବରେ ଗଡ଼ିବ? ଖାଲି କ'ଣ ଦୌଡ଼ା ଲାଗିଗଲେ, ସାରଥି ଲାଗିଗଲେ, ଘୋଟକ ପୁଣି ଦରକାର। ତିନୋଟି ରଥରେ ତିନୋଟି ପ୍ରକାରର ଘୋଡ଼ା ବର୍ଣ୍ଣ ମଧ୍ୟ ରହିଛି। କଳା ଧଳା ଗୋଡ଼ା ଚଢ଼ି ମହାପ୍ରଭୁ ଆସିବେ, ତାହା କଥା ତ ସମସ୍ତେ ଜାଣନ୍ତି। ସେଭଳି ଭାବରେ ବଡ଼ ବଡ଼ ସାମନ୍ତଙ୍କର ଯେଉଁ ଘୋଡ଼ା ଲାଗିଥାଏ, ଚାରୋଟି ଘୋଡ଼ା, ସେଭଳି ଭାବରେ ସୁଭଦ୍ରାଙ୍କର ମଧ୍ୟ ଚାରୋଟି, ଜଗନ୍ନାଥଙ୍କର ମଧ୍ୟ ଚାରୋଟି। କିନ୍ତୁ ବଳଭଦ୍ର ହେଉଛନ୍ତି ଗୋରା, ସେଥିପାଇଁ ଧବଳ ବପୁଷ କୁହାଯାଇଛି। କିନ୍ତୁ ତାଙ୍କର ଘୋଡ଼ା ହେଉଛନ୍ତି କଳା ବର୍ଣ୍ଣ, ଧୂସର ବର୍ଣ୍ଣ ବୋଲି ଯାହାକୁ କୁହାଯାଇଛି। ତାର ନାମ କ'ଣ ନା ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ, ଇଏ ଚାରିଟି। ତା ଦେହରେ ମଧ୍ୟ ତାର ଯେଉଁ ଅଛି ଅନ୍ୟ ନାମ ମଧ୍ୟ ରହିଛି, ସ୍ଥିତି, ଧୃତି, ପ୍ରଜ୍ଞା, ଏଭଳି ଭାବରେ ଯେଉଁ ଚାରୋଟି ନାମ ଅଛି, ତା ଦେହରେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କୁ ମଧ୍ୟ ଅଭିହିତ କରାଯାଇଥାଏ, ତାଙ୍କୁ ପୂଜନ କରାଯାଇଥାଏ। ଆଉ ଗୋଟେ କଥା ଯେ କି ମହାପ୍ରଭୁଙ୍କର ଯେପର୍ଯ୍ୟନ୍ତ ନବକଳେବର ହୋଇନି, ନବକଳେବର ଠାରୁ ଆରମ୍ଭ କରି ପୁନର୍ବାର ନବକଳେବର ପର୍ଯ୍ୟନ୍ତ ସେ ମଧ୍ୟ ପୂଜନ ହୋଇଥାନ୍ତି। ଆଉ ପ୍ରତ୍ୟେକ ବର୍ଷ ସେଭଳି ଭାବରେ ଘୋଟକ ଜୋଛା ଯାଉଥାଏ, ଘୋଟକ ପୁନର୍ବାର ମଧ୍ୟ ରଙ୍ଗ ହୋଇଥାଏ, ସେଭଳି ଭାବରେ ଚିତ୍ର ମଧ୍ୟ ହୋଇକି ମହାପ୍ରଭୁଙ୍କର ପାଖରେ ଲାଗନ୍ତି। ଆଉ ଯେତେବେଳେ ସାରଥି ବସିଗଲେ, ତାପରେ ପରେ ମହାପ୍ରଭୁଙ୍କର ଏଇ ଘୋଟକ କେତେବେଳେ ଲାଗିଥାଏ ନା ଯେତେବେଳେ ମହାପ୍ରଭୁଙ୍କର କ'ଣ ହେଇଯିବ ନା ଛେରା ପହରା କରିସାରିବେ, ସେତେବେଳେ ଚାରୋଟି ଘୋଡ଼ା ସମ୍ପୂର୍ଣ୍ଣ ଭାବରେ ଜୋଛା ଯାଇଥାଏ। ଆଉ ସେଥିପାଇଁ ମଧ୍ୟ ସେବକ ସ୍ୱତନ୍ତ୍ର ଭାବରେ ଥାନ୍ତି, ଆଉ ସେଇ ସ୍ଥାନ ମଧ୍ୟ ସ୍ୱତନ୍ତ୍ର ଭାବରେ ଥାଏ। ମଧ୍ୟ ଭାଗରେ ଘୋଡ଼ା ଜୋଛା ଯାଇ ସାରିଲା ପରେ ମହାପ୍ରଭୁଙ୍କର ସେତେବେଳେ ପୁନର୍ବାର ଆଗକୁ ଆଗକୁ ମହାପ୍ରଭୁ ଗଡ଼ିଥାନ୍ତି। ମହାପ୍ରଭୁଙ୍କର ଯେଉଁ ବଡ଼ ବଡ଼ ସାମନ୍ତଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ରଥ ପ୍ରସ୍ତୁତ ହୋଇଥାଏ, ରଥରେ ଦେବତାମାନେ, ମାନବମାନେ, ତା ସହିତ ସମସ୍ତ ଋଷିପଟାମାନେ ମଧ୍ୟ ବିରାଜମାନ କରନ୍ତି। ସେଇ ଋଷି ସପ୍ତଶ୍ରୀ ଋଷି, ଯାହାକି ସାତଟି ଋଷି ମଧ୍ୟ ବିରାଜମାନ କରନ୍ତି। କିପରି ଭାବରେ କିଏ କିଏ ବିରାଜମାନ କରନ୍ତି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କେହି କେହିଙ୍କର ତାଙ୍କର ମଧ୍ୟ ଗୋତ୍ର ମଧ୍ୟ ସେଇ ଋଷିମାନଙ୍କର ମଧ୍ୟ ହୋଇଥାଏ। ଯେପରି ଭାବରେ କୁହାଯାଇଛି ଅଙ୍ଗିରା, ପୌଲସ୍ତ୍ୟ, ପୁଲହ, ଅଗସ୍ତି। ତାପରେ ଆପଣ ଆଉ ଚାରି ତିନି ଜଣ ମଧ୍ୟ ରହିଛନ୍ତି। ସେଇଭଳି ଭାବରେ ଦେଖିବାକୁ ଗଲେ ମୁଦଗଲ, ଆତ୍ରେୟ, କାଶ୍ୟପ, ଇଏ ହେଉଛନ୍ତି ସପ୍ତଶ୍ରୀ ବା ସାତ ଜଣ ଋଷି ବିରାଜମାନ କରିଥାନ୍ତି। ଚିତ୍ରପଟ, ଯେଉଁ ଚିତ୍ର ପ୍ରତିମାଙ୍କୁ ସ୍ୱତନ୍ତ୍ର ଭାବରେ ଚିତ୍ର କାରିଗର ଯେଉଁ ଅଛନ୍ତି, ସେ ମହାପ୍ରଭୁଙ୍କର ପଟା ସ୍ୱତନ୍ତ୍ର ଭାବରେ ପଟାରେ ପ୍ରସ୍ତୁତ ହୁଏ। ଉର୍ଦ୍ଧ୍ୱ ଦେଶରେ ମହାପ୍ରଭୁଙ୍କର ଋଷିମାନେ ବିରାଜମାନ କରି ମହାପ୍ରଭୁଙ୍କୁ ସଦାସର୍ବଦା ଆଶୀର୍ବାଦ ପ୍ରଦାନ କରିଥାନ୍ତି ବୋଲି ପ୍ରମାଣ ରହିଛି। ଆଉ କୁହାଯାଇଛି ଯେ ଏ ସମସ୍ତ ପ୍ରକାରର ଯେଉଁ ରାକ୍ଷସମାନେ ଆସିବା ପୂର୍ବରୁ ଏଇମାନେ ସଂକେତ ଦେଇଦିଅନ୍ତି, ଦେବତାମାନେ ଆପଣ ସଦାସର୍ବଦା ମଧ୍ୟ କ'ଣ କରନ୍ତୁ, ଯେ କି ଦେବ ସେଇ ରାକ୍ଷସମାନେ ଆସୁଛନ୍ତି ଇଏ ରଥକୁ ଭାଙ୍ଗିବା ପାଇଁ ବା ରଥର ଅନିଷ୍ଟ କରିବା ପାଇଁ, ରଥକୁ ରକ୍ଷା କରିବା ପାଇଁ, ରଥର ମଙ୍ଗଳ କାମନା କରିବା ପାଇଁ ଇଏ ସାତଟି ଋଷି ସଦାସର୍ବଦା ବିରାଜମାନ କରନ୍ତି ତାଳଧ୍ୱଜ ରଥରେ। ମହାପ୍ରଭୁଙ୍କର ଯେପରି ଭାବରେ ଜୟ ବିଜୟ ହେଉଛନ୍ତି ଦ୍ୱାରପାଳ, କାହିଁକିନା ମନ୍ଦିର ଭିତରେ ସେଭଳି ଭାବରେ ରଥ ତିନୋଟି ରଥ, ତିନୋଟି ରଥରେ ନିଶ୍ଚିତ ଭାବରେ ଦ୍ୱାରପାଳ ଥିବେ। କେଉଁ ରଥରେ କେଉଁ ଦ୍ୱାରପାଳ ନିଶ୍ଚିତ ଭାବରେ ତାହା ଜାଣିବା ଦରକାର।
ଯେପରି ଭାବରେ ଦ୍ୱାରପାଳ ବିନା ପୂଜା ମଧ୍ୟ ହୁଏନି, କାହିଁକିନା ରଥଯାତ୍ରା ଉପରେ ବା ରଥ ଉପରେ ମହାପ୍ରଭୁଙ୍କର ପୂଜା ହେବ, ଦ୍ୱାରପାଳ ପୂଜା ହେବ। ଦ୍ୱାରପାଳ ନ ରହିଲେ କିପରି ଭାବରେ ଦ୍ୱାରର ସୁରକ୍ଷା କେମିତି ହେବେ? ମହାପ୍ରଭୁଙ୍କର ସବୁ ଦେଖିବେ, ସବୁ ରଥରେ ଚାରି ଚାରୋଟି ଦ୍ୱାର, କିନ୍ତୁ ଦ୍ୱାରପାଳ ଦୁଇଟି। ଆପଣ ଦେଖିବେ କ'ଣ ନା ଯେପରି ଭାବରେ ମହାପ୍ରଭୁଙ୍କର ଅର୍ଥାତ୍ କାଳିଆ ସାନ୍ତଙ୍କର ନନ୍ଦିଘୋଷ ରଥର ସାରଥୀ ଯେପରି ଭାବରେ ଅଛନ୍ତି, ସେଭଳି ଭାବରେ ଦ୍ୱାରପାଳ ହେଉଛନ୍ତି କିଏ ନା ଜୟ ଆଉ ବିଜୟ। ସେଭଳି ଭାବରେ ଦେବଦଳନ ବା ଦେବୀ ଦଳନ ରଥରେ ଦେଖିବେ, ତା ଦେହରେ ମଧ୍ୟ ଦୁଇଟି ସେଭଳି ଭାବରେ ଦ୍ୱାରପାଳ ଅଛନ୍ତି। କିଏ ନା ଯେହେତୁ ନାରୀ, ନାରୀଙ୍କୁ ମଧ୍ୟ ନାରୀ ଜଗିବେ, ସେଥିପାଇଁ ଗଙ୍ଗା ଯମୁନା ମଧ୍ୟ ଦୁଇଟି ଦ୍ୱାରପାଳ। ସେଭଳି ଭାବରେ ବଡ଼ବାଡ଼ ସାମନ୍ତଙ୍କର ଯାହାକି କୁହାଯାଇଛି ତାଳଧ୍ୱଜ ରଥ, ସେ ତାଳଧ୍ୱଜ ରଥର ମଧ୍ୟ ଦୁଇଟି ସାରଥୀ ରହିଛନ୍ତି। ଯେପରି ଭାବରେ ସାରଥୀ ଗୋଟିଏ ରହିଛନ୍ତି, ସେଭଳି ଭାବରେ ଦ୍ୱାରପାଳ ମଧ୍ୟ ଦୁଇ ଜଣ ଥାଆନ୍ତି। ସେ ହେଉଛନ୍ତି କିଏ ନା ନନ୍ଦ ଆଉ ସୁନନ୍ଦ, ଯେଉଁ କଥା ଆସିଥାଏ, ସେଇଭଳି ଭାବରେ ଏ ଦ୍ୱାରପାଳ ସମସ୍ତଙ୍କର ମଧ୍ୟ ଥାଆନ୍ତି। ସେଭଳି ନନ୍ଦିଘୋଷ ରଥର ଯେଉଁ ଋଷିମାନେ ଯେଉଁ ରକ୍ଷା କରନ୍ତି, ମହାପ୍ରଭୁଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି, ନନ୍ଦିଘୋଷକୁ ରକ୍ଷା କରନ୍ତି, ସେ କିଏ କିଏ, କିପରି ଭାବରେ ବର୍ଣ୍ଣନା ତାଙ୍କର କରାଯାଇଛି, ଯେ କି କୁହାଯାଇଛି ଋଷି ବିନା ମହାପ୍ରଭୁ ମଧ୍ୟ ଗମନ କରନ୍ତି ନାହିଁ। ଋଷି ଶ୍ରାଦ୍ଧ ଯେପରି ଭାବରେ କରାଯାଇଥାଏ, ଋଷିଙ୍କୁ ଅର୍ଚ୍ଚନା ଯେପରି ଭାବରେ ମହାଲକ୍ଷ୍ମୀ ମଧ୍ୟ କରିଥାନ୍ତି, ସେଭଳି ଭାବରେ ମହାପ୍ରଭୁ ନନ୍ଦିଘୋଷରେ ମଧ୍ୟ ସେଭଳି ଭାବରେ ଆଠଟି ସମ୍ପୂର୍ଣ୍ଣ ଭାବରେ ଋଷି ବିରାଜମାନ କରନ୍ତି। ସେ ହେଉଛନ୍ତି କିଏ? ଆପଣ ଦେଖିବେ ନାରଦ, ଦେବଳ, ସେଭଳି ଭାବରେ ବ୍ୟାସଦେବ, ଶୁକଦେବ, ପରାଶର, ସେଭଳି ଭାବରେ ବଶିଷ୍ଠ, ବିଶ୍ୱାମିତ୍ର ଆଉ ହେଉଛନ୍ତି ରୁଦ୍ର। ଇଏ ହେଉଛନ୍ତି 8 ଜଣ ମହାପ୍ରଭୁଙ୍କର ଋଷି ପଟାରେ ସ୍ୱତନ୍ତ୍ର ଭାବରେ ବିରାଜମାନ କରି ମହାପ୍ରଭୁଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି ଆଉ ଜଗତର ମଙ୍ଗଳ କାମନା କରି ମହାପ୍ରଭୁଙ୍କର ରଥରେ ବିରାଜମାନ କରନ୍ତି। ମହାପ୍ରଭୁ ବିରାଜମାନ କରନ୍ତି ଯେଉଁ ରଥ, ସେଇ ରଥର ଜଣା ଅଜଣା କାର୍ଯ୍ୟକ୍ରମ ଆପଣମାନେ ସମସ୍ତ ପ୍ରକାର ଦେଖୁଛନ୍ତି। ତା ୟା ପୂର୍ବରୁ ମଧ୍ୟ ଆପଣ ନିଶ୍ଚିତ ଭାବରେ ଦେଖିଛନ୍ତି ବଳଭଦ୍ରଙ୍କର ବା ତାଳଧ୍ୱଜ ରଥରେ ବିରାଜମାନ କରୁଥିବା ସେ କଳା ଘୋଡ଼ାର ନାମ ମଧ୍ୟ ଆପଣମାନେ ଜାଣିଛନ୍ତି। ଆଜି ଜାଣିବା କାଳିଆ ସାନ୍ତଙ୍କର ସେ ଧଳା ଘୋଡ଼ାର ନାମ। ଯେଉଁଠାରେ ମହାପ୍ରଭୁ ବିରାଜମାନ କରନ୍ତି, ସେଠାରେ ସେ ଘୋଡ଼ାର ନାମ କ'ଣ, କିପରି ଭାବରେ ବିରାଜମାନ କରନ୍ତି, ଯେ କି କୁହାଯାଇଛି ତା ଦେହରେ ଚାରୋଟି ଘୋଡ଼ା ବିରାଜମାନ କରନ୍ତି। ସେ ଚାରୋଟି ଘୋଡ଼ାରେ ଶଙ୍ଖ, ତା ସହିତ ମଧ୍ୟ ବଳାହକ, ତା ସହିତ ଆପଣ ଦେଖିବେ ଶ୍ୱେତ ଆଉ ହରିଦ୍ୱାସ। ଏ ଚାରୋଟି ଘୋଡ଼ା ମହାପ୍ରଭୁଙ୍କର ବିରାଜମାନ କରି ଚତୁର୍ମାର୍ଗକୁ ପ୍ରଦର୍ଶନ କରି ମହାପ୍ରଭୁଙ୍କର ଆଗେ ଆଗେ ବିରାଜମାନ କରି ମଧ୍ୟ ସେ ସଦାସର୍ବଦା ଦୌଡ଼ୁଥାନ୍ତି, ଧାବମାନ ବେଗରେ, ଉଡ୍ଡୀୟମାନ ବେଗରେ ଦେଖାଯାଉଥାନ୍ତି। ଆଉ ଯେତେବେଳେ ତାହା ଉପରେ ଡାଉକର ଯେତେବେଳେ ବେତ ଚାଲୁଥାଏ, ସେତେବେଳେ ଆହୁରି ଜୋରସୋରରେ ମଧ୍ୟ ଗମନ କରୁଥାନ୍ତି। ଆଉ ଶ୍ୱେତ ରୂପରେ ଯେତେବେଳେ ମହାପ୍ରଭୁ କାଳିଆ ଶାନ୍ତ ବସନ୍ତି ନା, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ସେ ରୂପ ଦେଖାଯାଇଥାଏ। ସେଇ ଘୋଡ଼ାମାନେ ମଧ୍ୟ ଧନ୍ୟ ହୋଇଯାଆନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଘୋଡ଼ା। ଆଉ ଘୋଡ଼ି ମଧ୍ୟ ଅଛନ୍ତି ଆଜ୍ଞା, ତାଙ୍କର ବିଷୟରେ ମଧ୍ୟ ଆଗକୁ ନିଶ୍ଚିତ ଭାବରେ ଜାଣିବା, ସେ କେଉଁଠାରେ ବିରାଜମାନ କରନ୍ତି, କିପରି ଭାବରେ ବିରାଜମାନ କରନ୍ତି ଆଉ କେଉଁ ରଥରେ ବିରାଜମାନ କରନ୍ତି। ଆମ ସହିତ ନିଶ୍ଚିତ ଭାବରେ ଆପଣ ମଧ୍ୟ ସଦାସର୍ବଦା ରହିଥାନ୍ତୁ ଆଉ ମହାପ୍ରଭୁଙ୍କର ବିଷୟରେ ନିଶ୍ଚିତ ଭାବରେ ଜାଣନ୍ତୁ। ଜୟ ଜଗନ୍ନାଥ।